ଜାପାନରେ ତାଣ୍ଡବ ରଚିବ ଟାଇଫୁନ୍ ଲାନ୍। ଭୟଙ୍କର ରୂପ ନେଇ ଆଗକୁ ବଢ଼ୁଛି ସାମୁଦ୍ରିକ ଝଡ଼। ଆସନ୍ତାକାଲି ଓସାକା ନିକଟରେ କରିବ ଲ୍ୟାଣ୍ଡଫଲ୍। କାଟାଗୋରୀ 1ର ରୂପ ନେଇ ଜାପାନ ଉପକୂଳ ଆଡ଼କୁ ଗତି କରୁଛି ଟାଇଫୁନ୍ ଲାନ୍। 120 କିଲୋମିଟରରୁ ଅଧିକ ବେଗରେ ପବନ ବହିବ। ପଶ୍ଚିମ ଏବଂ କେନ୍ଦ୍ରୀୟ ଜାପାନର ବଡ଼ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ପ୍ରବଳ ବର୍ଷା ସହ ପବନ କରାଇବ ଟାଇଫୁନ୍ ଲାନା। ବନ୍ୟା ଏବଂ ଭୂସ୍ଖଳନ ଆଶଙ୍କା ମଧ୍ୟ କରାଯାଉଛି। ଟାଇଫୁନ୍ ଲ୍ୟାଣ୍ଡଫଲ୍କୁ ଦୃଷ୍ଟିରେ ରଖି ପଶ୍ଚିମ ଏବଂ କେନ୍ଦ୍ରୀୟ ଜାପାନରେ ଆସନ୍ତାକାଲି ବୁଲେଟ୍ ଟ୍ରେନ୍ ସେବାକୁ ବନ୍ଦ କରାଯାଇଛି। ସେହିପରି ଶହ ଶହ ଘରୋଇ ବିମାନ ଏବଂ ଏୟାରପୋର୍ଟରେ ଛିଡ଼ା ହୋଇ ରହିବେ। ଜାପାନର ପ୍ରବଳ କ୍ଷୟକ୍ଷତି ଘଟାଇପାରେ ଟାଇଫୁନ୍ ଲାନ୍। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।